ଦେଖ, ଆଉ ଗୋଟା ଚଢ଼ିକି କେଉଁଠି ହେଲାଣି। ଇଏ ତାର ଖାଇବାର ନାହିଁ, ସେ ତାର ଠିକ୍ ଅଛି। ଏଇଟା କ'ଣ ଖାଉନି ଟିକେ। ଠାକୁରଙ୍କୁ ଡାକ, ଏଇଟା ଟିକେ ଖାଇକି କେମିତି ସୁସ୍ଥ ହେଇଯାଉ। ମୁଁ ତ ବସିକି ଆକୁ ଟିକେ ଟିକେ କରି ଦେଉଛି, ଯେତିକି ଟିକେ ଖାଉ, ଦବା ବନ୍ଦ କରୁନି। ଯଦି ଇଏ ଆର କିଛି ନାହିଁ, ଇଏ ଖାଇଦେଲା ଟିକେ ମୋରି ଉପରେ ଚଢ଼ିବ ତା ପୁଣି। ଆଉ କ'ଣ ଖାଇବାକୁ ଦେଲେ ଜଲ୍ଦି ଟିକେ ତାଗଡ଼ା ହେଇଯିବ କହିଲ? ମୋତେ ଟିକେ କମେଣ୍ଟରେ ଜଣାଇବେ ଆପଣମାନେ। ହେଲା, ଆଙ୍କୁ ତ ମୁଁ ଛାଡ଼ିକି ଆସିବାକୁ ଇଚ୍ଛା ହେଲାନି। ସେଠି ଛାଡ଼ି ଏଇଟା 3 ଦିନ ହେଲା ଛଡ଼ା ହେଇଛି, ଏମାନଙ୍କର ନିର୍ଜୀବ ହେଇଯାଇଛି। ଇଏ ଦେଖ, ଇଏ ତାର ତାର ଚଢ଼ିବାରେ ଲାଗିଛି, ଇଏ ଚଢ଼ିବା ବନ୍ଦ କରୁନି। କ'ଣ ଭାବୁଛି କେଜାଣି ଭଗବାନ ମୋତେ କ'ଣ ପାଇଁ କଲେ। ଇଏ ତ ଜମାରୁ ନଉନି କହିଲେ ଚଳେ, ସେମିତି ଠୋପାଇ ଠୋପାଇ ଦେଉଛି। ଏଇଥିରେ ପୂରେଇ ଦେଇଛି କ୍ଷୀର, ଟିକେ ଟିକେ କରି ଦେଉଛି। ହଁ, ଠାକୁରଙ୍କୁ ଡାକନ୍ତୁ ଏ ଦୁଇ ଜଣ ଭଲ ହେଇକି ଇଏ ହେଇଯାଆନ୍ତୁ। ମୁଁ ଲାଷ୍ଟକୁ ନିଜେ ଦୌଡ଼ା ଦୌଡ଼ି କଲେ, ଚଲାବୁଲା କଲେ ମୁଁ ଛାଡ଼ିଦେବି। ମୋ ଡ୍ୟୁଟିକି ଇଏକୁ ଆଉ ଇଏ ଆଙ୍କୁ ନୁହଁ। ଏ କାଳିଆ ଟିକେ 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 ପିଉଛି। କ'ଣ ହେଇଛି? କ'ଣ କାଇଁ ଚଢ଼ୁଛୁ କାଇଁ? ତୋତେ କହିଲି ବସେ। ଟିକେ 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 ପିଉଛି। ଆରି ପାଇଁ ବେଶୀ ଚିନ୍ତା। ଖାଇଥିଲା। ଆଖି ଫିଟିନି ମେନ୍, ଆଖି ଫିଟିନି ବୋଲି ବେଶୀ ଟେନସନ୍। ଆଖି ଫିଟିଥାନ୍ତା କିଛି ନାହିଁ।